ନା, ମୁଁ ତ ପିଏ ନାହିଁ। ଯିଏ ଏଲିଗେସନ୍ କରୁଥିବ, ଫଲ୍ସ ଏଲିଗେସନ୍ କରୁଥିବ, ସେ ବିଷୟରେ ମୁଁ ଜାଣିନି।
ରାଜ୍ୟରେ କିଛି ଅସାମାଜିକ ଶିକ୍ଷକଙ୍କ ପାଇଁ ଶିକ୍ଷକ ସମାଜ ବଦନାମ। ଶିକ୍ଷକ ଶିକ୍ଷାଦାନ ପରି ପବିତ୍ର ଶବ୍ଦର ହେଉଛି ବଦନାମ। ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ଲାଗିଲା କଳଙ୍କ। ମଦପାନ କରି ବିଦ୍ୟାଳୟକୁ ଆସୁଛନ୍ତି ଶିକ୍ଷକ।
ମାନେ ଟିକେ ପାଠ ପଢ଼ାଇତେ ନାହିଁ ଆଉ ସବୁବେଳେ ମାତିକିନା ରହୁଛନ୍ତି ଆଉ କ୍ଲାସ୍ ଭିତରେ ଶୋଉଛନ୍ତି ଆଉ ଫୋନ୍ ଦେଖୁଛନ୍ତି।
ହଁ ଆଜ୍ଞା, ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ଏବେ ଲାଗିଛି କଳଙ୍କ। ଆଉ ଏ କଳଙ୍କ ଲଗାଉଛନ୍ତି କିଛି ଶିକ୍ଷକଙ୍କ ନାମରେ ଭଦ୍ର ଖୋଲପା ପିନ୍ଧିଥିବା ଅସାମାଜିକ ବ୍ୟକ୍ତି। ସାରା ରାଜ୍ୟରେ ଶିକ୍ଷକମାନଙ୍କ କାର୍ଯ୍ୟ ଆଉ ଚରିତ୍ରକୁ ଏବେ ସାଧାରଣରେ ଉଠିଲାଣି ଆଙ୍ଗୁଳି। କେଉଁଠି ଶିକ୍ଷାଦାନ ଦେବା ବଦଳରେ ଛାତ୍ରୀଙ୍କୁ ପ୍ରେମ ନିବେଦନ, ଆଉ କେଉଁଠି ଚୋରା ପ୍ରେମ, ଆଉ କେଉଁଠି ମଦ୍ୟପାନ କରି ଶିକ୍ଷାନୁଷ୍ଠାନ ଭଳି ପବିତ୍ର ମନ୍ଦିରକୁ ଆସୁଛନ୍ତି। କିଛି ବର୍ଷ ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେଖିଦେଲେ ସାଧାରଣରେ ମନ ଭିତରେ ଭକ୍ତି ଆସିଯାଉଥିବା ବେଳେ କଳିଯୁଗରେ ପ୍ରେମଲୀଳା, କଳା କାରନାମା ଆଉ ମଦ୍ୟପାନ ଶିକ୍ଷକଙ୍କୁ ଜେଲ୍ ଦଣ୍ଡ ତ ଜରିମାନା, ଆଉ କେଉଁଠି ସସ୍ପେଣ୍ଡରେ ହରାଉଛନ୍ତି ଚାକିରି। ଏହିପରି ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁରର ଇଚିଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ପ୍ରଧାନ ଶିକ୍ଷକ ମଦ ପିଇ ଆସି ସ୍କୁଲର ପରିବେଶକୁ ନଷ୍ଟ କରୁଛନ୍ତି। ପୁରା ସରକାରୀ ବ୍ୟବସ୍ଥାର ଧଜ୍ଜିଆ ଉଡ଼ାଇ ଦେଇଛନ୍ତି। ମଦ୍ୟପ ଶିକ୍ଷକ ପରମେଶ୍ୱର ବେହେରା ସାର୍ଙ୍କ ଏହା ସବୁଦିନିଆ ଅଭ୍ୟାସ। ଆଜି କିନ୍ତୁ ଗଣମାଧ୍ୟମ ହାବୁଡ଼େ ପଡ଼ିଗଲେ ଏହି ଶିକ୍ଷକ, ଆଉ ତା ପରର ଅବସ୍ଥା ଆପଣମାନେ ଟିକେ ଭଲସେ ଦେଖନ୍ତୁ। ଆଉ ଏଭଳି ଶିକ୍ଷକଙ୍କ କାରନାମା ପାଇଁ ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖୁଥିବା କୋମଳ ପିଲାଙ୍କ ଭବିଷ୍ୟତକୁ ନେଇ ଏବେ ଉଠିଛି ପ୍ରଶ୍ନ। ଶିକ୍ଷକ ସବୁଦିନ ମଦ ପିଇ ଆସି ବିଦ୍ୟାଳୟରେ ପାଠ ନ ପଢ଼େଇ ଶୋଇଯିବାର ଆସିଛି ସାଂଘାତିକ ଅଭିଯୋଗ। ଏମିତିକି ମଧ୍ୟାହ୍ନ ଭୋଜନ ବି ସଠିକ ଭାବେ ଦିଆଯାଉନଥିବା ଭଳି ଅଭିଯୋଗ ଆଣିଛନ୍ତି ଖୋଦ୍ ବିଦ୍ୟାଳୟର ଚେୟାରମ୍ୟାନ୍।
ମୁଁ ଦେବେନ୍ଦ୍ର ବେହେରା, ଏଇ ଚିଣ୍ଡା ସ୍କୁଲ ଚେୟାରମ୍ୟାନ୍। ଆଉ ଦିଦି ସାର୍ ଏଇ ସ୍କୁଲରେ ସବୁଦିନ ଏଇଭଳିଆ ଲେଟ୍ରେ ଆସୁଛନ୍ତି। ଆଉ ମୋ 10:30, 11ଟା ବି ହେଇଯାଉଛି। ଆଉ ଏଠି ପଢ଼ା କିଛି ହେତେନି, ଛୁଆମାନେ ସବୁ ବାଳୁଙ୍ଗା ଭଳିଆ ଏଠି ସେଠି ଘୁରୁଛନ୍ତି। ଆଉ ଦିଦି ସାର୍କୁ ଯେତେ କହିଲେ ବି କିଛି ଶୁଣୁନି। ବିଓକୁ ବି ଆମେ ଜଣେଇନୁ। ବିଓ ସାର୍ ତିନି ଥର ହେଲାନି ମିଟିଂ ଯିବା ଯିବା, ଏଇନା ପର୍ଯ୍ୟନ୍ତ ମିଟିଂ କରୁନାହିଁ। ଆଉ ଦିଦି ସାର୍ ବି ନାହିଁ, ଗୋଟେ ଦିଦି ସାର୍ ଏଠି, ଦିଦି ଗୋଟିଏ ଅଛି। ସବୁ ଦିଦି ସାର୍କୁ ସବୁ ଏଠକୁ ସେଠକୁ ପଠାଇ ଦେଇଛନ୍ତି। ଆମ ଛୁଆମାନେ ସବୁ ବଦମାସ ହେଇଗଲେ, ପଢ଼ା ଲେଖା କିଛି ନାହିଁ ଏଠି। ଆଉ
ପ୍ରତ୍ୟେକ ଦିନ ଏଇଭଳିଆ ଲେଟ୍ ହେଉଛି ତାଙ୍କର ଆସିବା?
ପ୍ରତ୍ୟେକ ଭଳିଆ ଏମିତି ଲେଟ୍, ସବୁଦିନ ଲେଟ୍। ଏଇ ଯେଉଁ ଛୁଆମାନେ ବାହାରେ ବୁଲୁଛନ୍ତି, ଏଠି ଟ୍ରକ୍ ଚଲୁଛି, ରେକ୍ ପଏଣ୍ଟ ଅଛି, ଛୁଆମାନେ ଦୌଡ଼ୁଛନ୍ତି। ଯଦି କୌଣସି ଦିନ କିଛି ହେଇଗଲେ ତା ଦାୟୀ କିଏ ନେବ?
ଏ ବିଷୟରେ ଆପଣ ବିଓଙ୍କୁ ଜଣେଇଥିଲେ?
ବିଓକୁ ଜଣେଇଥିଲୁ।
କ'ଣ କହିଲେ ବିଓ?
ବିଓ କହିଲେ, ହଉ, ମିଟିଂ ଗୋଟେ କରିବା।
କେତେ ଦିନ ତଳ କଥା?
ଏଟା ଆମେ ଶୁକ୍ରବାର ଦିନ ତାବି ମାରିଥିଲୁ ଗେଟ୍କୁ। ଆଉ କାରୁଆ ସାର୍ ଯେଉଁ ବିଓ ଅଛନ୍, ପୋଲିସ ସାଙ୍ଗରେ ଆସିଥିଲେ, ଗେଟ୍ ଖୋଲିଲେ, କହିଲା ଠିକ୍ ଅଛି, ମିଟିଂ କରିଦେବା। ଏଇ ପର୍ଯ୍ୟନ୍ତ ମିଟିଂ କରିନି ସାନେ। ହଁ, ଗାର୍ଡ଼ିଆନ୍ ତାର ମୁହଁରୁ ସ୍ମେଲ୍ ପାଇଛନ୍ତି। ମଦ ପିଇକି ଆସିଛୁ ଗାର୍ଡ଼ିଆନ୍ କହୁଛନ୍ତି। ମଦ ସେ ପିଇଛି, ଛୁଆମାନେ ବି କହୁଛନ୍ତି ସେ ଆସିକିନା ସ୍କୁଲରେ ମଦ ଖାଇକି ଶୋଇଯାଉଛି ବୋଲି କହୁଛନ୍ତି।
ଆଉ ପିଟାପୁଟି ବି କରୁଛନ୍ତି, ଗାଳି କରୁଛନ୍ତି?
ଗାଳି କରୁଛନ୍ତି, ପକଉଛନ୍ତି ଛୁଆମାନଙ୍କୁ।
କି ନାମ ସେ ଟିଚରର?
ପରମେଶ୍ୱର ବେହେରା।
ଆଉ ଲେଟ୍ରେ ବି ଆସୁଛନ୍ତି?
ଲେଟ୍ରେ ଆସୁଛନ୍ତି।
ଆଉ MDM ଠିକ୍ ଟାଇମ୍ରେ ଦିଆଯାଉଛି ନା ନାହିଁ?
MDM ଟାଇମ୍ରେ ଦିଆହେଉଛି ନାହିଁ, MDM ଠିକ୍ ଦିଆ ହୁଏନି। ଯେମିତି ଆମେ ଯେତେବେଳେ ପଢ଼ୁଥିଲୁ, ଏଇ ସ୍କୁଲ ଆମେ ପଢ଼ିକିନା ବଡ଼ ହେଇଛୁ, ଆମେ MDM ଭଲ ଖାଉଥିଲୁ। ଏଇ ଛୁଆମାନଙ୍କୁ MDM ଭଲ ଦିଆ ହେଉନି।
MDMରେ ବି ଦୁର୍ନୀତି?
ଦୁର୍ନୀତି ଅଛି। ପାଣି ଭଳିଆ ଡାଲମା ଦେଉଛନ୍ତି, ଭାତ କାହାରି କମିଯାଉଛି, ତରକାରୀ କେବେ ନାହିଁ। ଏଇଭଳିଆ ଆଚାର ଦେଇକିନା ଖୁଆଇ ଦେଉଛନ୍ତି ଛୁଆମାନଙ୍କୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ସ୍କୁଲରେ ଭଲ ଟିଚର୍ ଆସୁ, ଯେମିତି ଆମ ଛୁଆମାନେ ଭଲ ପଢ଼ନ୍ତି।
ତେବେ ଶୁଣିଲେ ତ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ଶିକ୍ଷକଙ୍କ ଶିକ୍ଷାଦାନ ଆଉ ପ୍ରେରଣା ପିଲାମାନଙ୍କର ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖେ, ଯେଉଁ ପବିତ୍ର ମନ୍ଦିରରେ ପିଲାମାନେ ପାଠ ପଢ଼ି ନିଜ ଭବିଷ୍ୟତ ଗଢ଼ି ତୋଳନ୍ତି, ଆଜି ସେହି ପବିତ୍ର ମନ୍ଦିରରେ ଏଇଭଳି କିଛି ଶିକ୍ଷକଙ୍କ ପାଇଁ କଳଙ୍କ ଲାଗିଯାଉଛି। ବଦନାମ ହେଉଛି ସାରା ରାଜ୍ୟ, ସରକାର, ଶିକ୍ଷା ବିଭାଗ, ଶିକ୍ଷାନୁଷ୍ଠାନ ଆଉ ସମଗ୍ର ଶିକ୍ଷକ ସମାଜ। ଏ ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ସହ ଯୋଗାଯୋଗ ହୋଇଥିଲେ ସୁଦ୍ଧା ତାହା ସମ୍ଭବପର ହୋଇପାରିନଥିବା ବେଳେ ଘଟଣାର 3 ଦିନ ବିତି ଯାଇଥିଲେ ବି କାର୍ଯ୍ୟାନୁଷ୍ଠାନ ଠପ୍। ଶେଷରେ ଗୋଟିଏ କଥା କହିବୁ, ଏ ଖବର ପ୍ରସାରଣ କରି ଶିକ୍ଷକ ସମାଜକୁ ବଦନାମ କରିବା ଆମର ଉଦ୍ଦେଶ୍ୟ ନୁହଁ, ବରଂ ଗୋଟିଏ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଶିକ୍ଷକ ସମାଜକୁ କଳଙ୍କିତ କରୁଥିବା ଏଭଳି କିଛି ଶିକ୍ଷକଙ୍କ କଳା କାରନାମାକୁ ସରକାରଙ୍କ ପାଖରେ ପହଞ୍ଚାଇ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିବୁ। କାରଣ ଏ ସ୍ତରରେ ରାଜ୍ୟର ଅନେକ ଉଚ୍ଚ ଶିକ୍ଷିତ ଯୁବକ ଯୁବତୀଙ୍କ ନିଯୁକ୍ତି ହୋଇପାରିଲେ ଯଥେଷ୍ଟ ଭଲ ହେବ ବୋଲି ଆମେ ଆଶା ରଖିବୁ।
କାହିଁକିନା ସେମାନେ ମାତିକିନା ରହୁଛନ୍ତି, ମାନେ ଟିକେ ପାଠ ପଢ଼ାଇତେ ନାହିଁ ଆଉ ସବୁବେଳେ ମାତିକିନା ରହୁଛନ୍ତି ଆଉ କ୍ଲାସ୍ ଭିତରେ ଶୋଉଛନ୍ତି ଆଉ ଫୋନ୍ ଦେଖୁଛନ୍ତି।
ସବୁଦିନ? ଆଉ ପାଠ ପଢ଼ନ୍ତି ନାହିଁ?
ନା।
ସବୁଦିନ ମଦ ପିଇକିରି ଆସନ୍ତି?
କହି ନାଇଁ ପାରମୁ।
କିନ୍ତୁ ପିଇ ପିଇ ଆସନ୍ତି। ଆଉ ମାରନ୍ତି ନା ନାହିଁ ତାଙ୍କୁ?
ମାରନ୍ତି।
ଆଉ କ'ଣ କରନ୍ତି? ଗାଳି ଦିଅନ୍ତି?
ହଁ।
ଗାଳି ବି ଦିଅନ୍ତି?
ହଁ।
ଆମ ଯେଉଁ ରେଗୁଲାର ଦିଦି ଜଣେ ଅଛନ୍ତି, ସେ ସୁନନ୍ଦା ଦିଦି, ସେ ଠିକ୍ ଗାଇଡ଼ କରନ୍ତି, ସେ ଟାଇମଲି ବି ଆସନ୍ତି ହେଲା। କିନ୍ତୁ ଅନ୍ୟ ଯେଉଁ ଦାୟିତ୍ୱହୀନ ଆମେ ଦେଖୁଛେ ଏଠି, ମିଡ଼ ଡେ ମିଲ୍ର ବି କମ୍ପ୍ଲେନ୍ ସାର୍, ଆମେ ସେଇଟା ଧରୁନୁ। ଆମକୁ ମେନ୍ ଦରକାର ଆମ ଛୁଆମାନେ ପାଠ ପଢ଼ିବେ। Mid day meal complain sir, ଅଭିଯୋଗ ଗାର୍ଡ଼ିଆନ୍ ମାନଙ୍କର ସାର୍, ମୁଁ ନିଜେ ଜଣେ ଗାର୍ଡ଼ିଆନ୍ ହେଲା, ମୁଁ ନିଜେ ଗାର୍ଡ଼ିଆନ୍ ହେତୁ ମୁଁ ନିଜେ ତାଙ୍କ ସହିତ ମୁଁ ସମ୍ପର୍କରେ ଆସିଛି ଆଉ ମୁଁ ନିଜେ ଅନୁଭବ କରିଛି, ଜାଣିପାରିଛି ଯେ ସେ ସତରେ ଜଣେ ମଦୁଆ। ସାର୍, ଡର ଲାଗୁଛି ଏଠି ଛୋଟ ଛୋଟ ଯେଉଁ ଆମର 7, 8 କ୍ଲାସ୍ର ଯେଉଁ ଝିଅ ଛୁଆ ଅଛନ୍ତି, କାହା ସହିତ କେଉଁ ଦିନ ସେ ମିସବିହେଭ୍ କରିଦେବେ। ଲେଡ଼ି ଟିଚର୍ ଅଛନ୍ତି, ସେ ଲେଡ଼ି ଟିଚର୍ ସହିତ କେଉଁ ଦିନ ମିସବିହେଭ୍ କରିଦେବେ। ସାର୍, ଗେଟ୍ ତ ଭିତରୁ ବନ୍ଦ ରହୁଛି ନା, ଆମେ ସେ ଘଟଣା ଘଟି ସାରିଲା ପରେ 24 ଘଣ୍ଟା 36 ଘଣ୍ଟା ପରେ ପାଇବା ନ୍ୟୁଜ୍, ଲାଭ କ'ଣଟା ହେବ ସାର୍? ତେଣୁ ଆମେ ହଁ ସାର୍, ମୁଁ ଶୁକ୍ରବାର ଦିନ ନିଜେ ଏଇଟା ଅନୁଭବ କଲି।
ସ୍କୁଲକୁ ମଦ ପିଇକିରି ଆସୁଛନ୍ତି?
ତାଙ୍କ ସହିତ ଯେତେବେଳେ ସମ୍ପର୍କ ଆସିଲି, ସେ ମୋଠୁ ଦୂରେଇ ଦୂରେଇ ରହିଲେ, ଦୂରେଇ ଦୂରେଇ ରହିଲେ। ତାଙ୍କ ପାଟିରୁ ସ୍ମେଲ୍ ବି ଆସୁଥିଲା। ହେଇପାରେ ସେ କେଉଁ ହିସାବରେ କହୁଥିବେ ସେ। ହଁ, ସେ ହଁ, ମୁଁ ଅନୁଭବ କରିଛି, ମୁଁ ଦେଖିଛି ତାଙ୍କ ସମ୍ପର୍କ।
କିନ୍ତୁ ରିଏଲି ସେ ମଦ ପିଇକି?
ନା, ସେ ମିଛ କଥା। ମୁଁ ଆଜି ତ ଡ୍ୟୁଟିରେ ବି ନାହିଁ, ମୁଁ ଟ୍ରେନିଂରେ ଅଛି।
ହଁ, ଆଉ ଏମଡିଏମ୍ରେ ବି ଛୁଆମାନଙ୍କୁ ଭଲ ଭାବରେ ଖାଦ୍ୟ?
ହଁ, ଦିଆହେଉଛି, ଯେଉଁଦିନ ଯାହା ମେନୁ ଅଛି।
ଆସୁଛନ୍ତି?
ଆଉ ମୋର ତ ଟ୍ରେନିଂ ଅଛି ଆଜି। ମୁଁ ଏମଡି ନା, ଆଜି ଟ୍ରେନିଂ ଅଛି ମୋର।
ସବୁଦିନ ଟ୍ରେନିଂ ଆପଣଙ୍କର?
ଗତକାଲି ଥିଲା, ଆଜି ଥିଲା, ପରଦିନ ଅଛି।
ଛୁଆମାନେ ଆଜ୍ଞା କହୁଛନ୍ତି ଆପଣ ମଦ ପିଇକି ସବୁଦିନ ଆସୁଛନ୍ତି।
ନା, ମିଛ କଥା ଏଇଟା।
କ'ଣ ମିଛ କଥା?
ମିଛ କଥା।
ଆପଣଙ୍କ ଚେୟାରମ୍ୟାନ ବି କହୁଛି ମଦ ପିଇକି ଆସୁଛନ୍ତି।
କାହିଁ?
ମାନେ କହୁଛନ୍ତି ମଦ ପିଇକି ଆସୁଛନ୍ତି।
ମିଛ କଥା।
ମଦ ପିଇକି କାହିଁକି ଆସୁଛନ୍ତି?
ନା, ମୁଁ ମଦ ପିଏ ନାହିଁ। ମୁଁ ଏସବୁ ମୁଁ ମଦ ମୁଁ ତ
ଭଲ ପାଠ ପଢ଼ଉନାହାନ୍ତି ଆପଣ। ଆଗରୁ ବି ଆପଣଙ୍କ ଏଲିଗେସନ ଅଛି, ଅଲଗା ସ୍କୁଲରେ ଥିଲେ ଆପଣଙ୍କୁ ସେଠି ମଦ ପିଆ ଦେଇକି ଆପଣଙ୍କୁ ଟ୍ରାନ୍ସଫର କରାହେଇଛି।
ଟ୍ରାନ୍ସଫର ତ ନୁହେଁ, ମୁଁ ଡେପୁଟେସନରେ ଆସିଛି। ଟ୍ରାନ୍ସଫର ତ ଡେପୁଟେସନରେ ଆସିଛି।
ଆପଣ ମଦ ପିଇକି ଆପଣ ଛୁଆମାନଙ୍କୁ ଶିକ୍ଷା ଦେଉଛନ୍ତି?
ନା, ସେ
ଆପଣ କେମିତି ରହୁଛି କୁହନ୍ତୁ।
ମୁଁ ସେସବୁ ବିଷୟରେ ମୁଁ କହିପାରିବିନି ସେ।
ଆପଣ ମଦ ପିଇକି ଆସିବାଟା ଭଲ କି ସାର୍?
ନା, ମୁଁ ତ ପିଏ ନାହିଁ।
ଆପଣ ପିଅନ୍ତି ନାହିଁ?
ନା, ଯିଏ ଏଲିଗେସନ୍ କରୁଥିବ, ଫଲ୍ସ ଏଲିଗେସନ୍ କରୁଥିବ, ସେ ବିଷୟରେ ମୁଁ ଜାଣିନି। ମୋର ଟ୍ରେନିଂ ଅଛି, 10ଟା ବେଳେ ମୁଁ ଯାଉଛି। ହଁ।
ବ୍ୟୁରୋ ଇନପୁଟ ସହ ରାଣା ପ୍ରତାପ ମହାପାତ୍ରଙ୍କ ସହ ରାଇରଙ୍ଗପୁରରୁ ସନ୍ତୋଷ ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ।